ରାଜଧାନୀ ଭୁବନେଶ୍ୱରରେ ଏକ ଅଘଟଣ ଘଟିଛି ଏବଂ ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ନାବାଳକ। ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ପୋଖରୀପୁଟ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ନାବାଳକ। ଉଦ୍ଧାର କରି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏଭଳି ଏକ ଅଭାବନୀୟ ଘଟଣା ଆସିଛି ରାଜଧାନୀ ଭୁବନେଶ୍ୱରରୁ। ପୋଖରୀପୁଟ ଅଞ୍ଚଳରେ ଦୁଇ ନାବାଳକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଅଧିକ ଆଲୋଚନା କରିବା, ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଦୁଇ ନାବାଳକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେମିତି ନାବାଳକ ଦୁଇ ଜଣ ପୋଖରୀକୁ ଗଲେ ଏବଂ ତାଙ୍କ ପରିବାର ବର୍ଗ ଏ ବାବଦରେ ଜାଣିଥିଲେ ନା ତାଙ୍କ ପାଖରେ କୌଣସି ସୂଚନା ନଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆମ ପାଖରେ ରହିଛି ଯେ ଜଣେ ହେଉଛନ୍ତି ଶୁଭମ ଜେନା, ଯିଏ ଅଷ୍ଟମ ଶ୍ରେଣୀରେ ପାଠ ପଢନ୍ତି, ବୟସ 14 ବର୍ଷ, ଏବଂ ଆଉ ଜଣେ ହେଉଛନ୍ତି ରାକେଶ ମହାରଣା, ଯାହାଙ୍କ ବୟସ ହେଉଛି 16 ବର୍ଷ, ଯିଏ ଦଶମ ଶ୍ରେଣୀରେ ପାଠ ପଢନ୍ତି। ଦୁଇ ଜଣ ଉଭୟ ସାଇକେଲ ନେଇ ଯେତେବେଳେ ତାଙ୍କର ପଢା ସାରି ଫେରୁଥିଲେ, ସେଇ ସମୟ ପ୍ରାଥମିକ ସୂଚନା ମିଳୁଛି ସେ ପୋଖରୀ ପାଖକୁ ଯାଇଥିଲେ ଏବଂ ପୋଖରୀରେ ପହଞ୍ଚିଥିଲେ ଏବଂ ସେଠାରେ କିଛି ସେଭଳି ଅଘଟଣ ଘଟିଥିଲା, ଯୋଉଥିପାଇଁ ପୋଖରୀରେ ଗଭୀର ପାଣି ହେତୁ ସେମାନଙ୍କର ସେଠି ଏକ ଅଘଟଣ ଘଟିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ ଏବଂ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଏଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦୁଇ ଜଣଙ୍କର ପରିବାର ଲୋକେ ଏଠାରେ ଆପଣ ଦେଖିବେ ଦୁଃଖ ପ୍ରକାଶ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତା ସହିତ ଆପଣ ଦେଖିବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ପରିବାର ଲୋକଙ୍କୁ ଭେଟିଛନ୍ତି। ବିଶେଷ କରି ଏ ଅଘଟଣ କେମିତି ଘଟିଲା ସ୍ପଷ୍ଟ ଭାବରେ ବର୍ତ୍ତମାନ ସୂଚନା ମିଳିନି। ପୋଲିସ ଏହାର ତଦନ୍ତ କରୁଛି ଏବଂ ପୋଲିସ କିଛି ସମୟ ଭିତରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ ଯେ ବାସ୍ତବରେ କଣ ଘଟିଥିଲା, କିପରି ହୋଇଥିଲା, କେଉଁ ସମୟରେ ହୋଇଥିଲା, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗୋଟେ ଦୁଃଖଦ ଖବର ଆସୁଛି ଯେ ଦୁଇ ଜଣ ନାବାଳକ ଅର୍ଥାତ୍ ତାଙ୍କର ଦେହାନ୍ତ ଘଟିଛି ଏଭଳି ଅଘଟଣରେ, ପୋଖରୀର ପାଣିରେ ବୁଡି ପୋଖରୀପୁଟ ଅଞ୍ଚଳରେ। ନିଶ୍ଚିତ ଭାବରେ ଗୋଟେ ଦୁଃଖନୀୟ ବିଷୟ ବର୍ତ୍ତମାନ ସମୟରେ ହୋଇପାରେ।
ନିହାତି ଭାବରେ ସିମ୍ପଲ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଏକ ଦୁଃଖଦ ଖବର, ଯେତେବେଳେ ନାବାଳକ ଦୁଇ ଜଣ ପୋଖରୀକୁ ଯାଇଛନ୍ତି ଏବଂ ପୋଖରୀରେ ପାଣି ଅଧିକ ରହିଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ଘଟିଛି। ପରିବାର ବର୍ଗ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ବଡ଼ କଥା ହେଉଛି କି ଯଦି ଟିକିଏ ସଚେତନ ହୋଇଯିବା, ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ଛୋଟ ଛୋଟ ପିଲା ଥିଲେ, ନାବାଳକ ଥିଲେ, ସଚେତନ ନଥିଲେ, ଯେଉଁଥିପାଇଁ ପୋଖରୀକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସିଛି। ସିମ୍ପଲ, ଜାଣିବା ପାଇଁ ଚାହିଁବୁ କି ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଘଟିଯାଇଛି, ଇଏ ଏକ ଦୁଃଖଦ ଘଟଣା। ଭୁବନେଶ୍ୱରରେ ପୋଖରୀରେ ବୁଡ଼ି ଯେତେବେଳେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଘଟୁଛି, ଦୁଇ ଜଣ ଯାହା କୁହାଯାଉଛି ଜଣେ ଅଷ୍ଟମ ଶ୍ରେଣୀରେ ଛାତ୍ର ଥିଲେ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ତାଙ୍କ ସହିତ ତାଙ୍କର ସାଙ୍ଗ ମଧ୍ୟ ଥିଲେ। ଉଭୟ ଯାଇଥିଲେ ପାଠ ପଢିବା ପାଇଁ, ସେଠୁ ଫେରୁଥିବା ବେଳେ ଅର୍ଥାତ୍ ଟ୍ୟୁସନରୁ ଫେରୁଥିବା ବେଳେ ଏଭଳି ଏକ ଅଘଟଣର ଶିକାର ହୋଇଛନ୍ତି। ଏ ବାବଦରେ ଯେତେବେଳେ ପରିବାର ବର୍ଗ ଜାଣୁଛନ୍ତି, ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଯାଉଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର କହୁଛନ୍ତି କି ଉଭୟ ଯେଉଁ ନାବାଳକ ଦୁଇ ଜଣ ପିଲା ଅଛନ୍ତି ସେମାନଙ୍କର ମୃତ୍ୟୁ ହୋଇସାରିଛି। ଏ ଖବରକୁ ସହଜରେ ପରିବାର ବର୍ଗ ଗ୍ରହଣ କରିପାରୁନାହାନ୍ତି। ପୁରାପୁରି ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି, କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ତେବେ ବାରମ୍ବାର ଏଭଳି ଅଭାବନୀୟ ଖବର ଘଟୁଛି ଏବଂ କେତେବେଳେ କିଏ ପୋଖରୀରେ ବୁଡ଼ି ପ୍ରାଣ ହରାଇଲାଣି ତ କିଏ ନଦୀରେ ବୁଡ଼ି ପ୍ରାଣ ହରାଇଲାଣି, ଏଭଳି ଅନେକ ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସିମ୍ପଲ ନାୟକ ଯିଏକି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସିମ୍ପଲ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏପରି ଖବର ବାରମ୍ବାର ସାମ୍ନାକୁ ଆସିଥାଏ, କିଏ ପୋଖରୀରେ ବୁଡ଼ି ପ୍ରାଣ ହରାଇଲାଣି ତ କିଏ ନଦୀରେ ବୁଡ଼ି ପ୍ରାଣ ହରାଇଲାଣି, କିନ୍ତୁ ବଡ଼ କଥା ହେଉଛି କି ଟିକିଏ ସଚେତନ ଯଦି ଆମେ ହୋଇଯିବା, ହୁଏତ ଏତେ ବଡ଼ ଘଟଣା ଘଟିବ ନାହିଁ। ଆପଣ କ୍ୟାପିଟାଲ ହସ୍ପିଟାଲ ଉପସ୍ଥିତ ଅଛନ୍ତି, ପରିବାର ବର୍ଗ ମଧ୍ୟ ଦୁଇ ନାବାଳକଙ୍କର ସେଠି ଉପସ୍ଥିତ ଅଛନ୍ତି, ପୁରାପୁରି ଶୋକାକୁଳ ପରିବେଶ ରହିଛି ଏବଂ କେଉଁ ସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା, ପରିବାର ବର୍ଗ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ ଏବଂ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ବିଷୟ ମଧ୍ୟ। ଦୁଇ ଜଣ ନାବାଳକଙ୍କର ଯେହେତୁ ଦେହାନ୍ତ ଘଟିଛି, ଆପଣ ଦେଖିବେ ଶୋକାକୁଳ ପରିବେଶ ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ପରିବାର ଲୋକେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ପାଠ ପଢୁଥିଲେ ଏବଂ ସେମାନଙ୍କର ଭବିଷ୍ୟତ ଥିଲା। ଆଜ୍ଞା, କେମିତି କ'ଣ ହେଲା କି ଆପଣ କ'ଣ କହିପାରିବେ କି କ'ଣ କେମିତି ହେଲା?
କ'ଣ କହିବି ଆଜ୍ଞା, କ'ଣ ଆଉ କହିବି? ମେଲା ପଦ ଗଲା, ଆଉ କ'ଣ କହିବି? ବୁଡ଼ିକି ତ ପାଣିରେ ମଲା, ସାଙ୍ଗସାଥି ହେଇକି ଯାଇଥିଲେ। ଆଉ କ'ଣ ଆଜ୍ଞା କହିବି? ଦଶମ କ୍ଲାସରେ ଏଇ ବର୍ଷ ବୋର୍ଡ଼ ପରୀକ୍ଷା ଦେଇଥାନ୍ତା। ଟ୍ୟୁସନରୁ ଆସିକି ଘରୁ ଯାଇ ସାଙ୍ଗସାଥି ହେଇକି ଯାଇଥିଲେ ବାହାରକୁ, ସାଙ୍ଗସାଥି ହେଇକିରି ଯାଇକିରି ପୋଖରୀରେ କେମିତି କ'ଣ ଗାଧେଇକିରି ବୁଡ଼ି ଯାଇଛନ୍ତି। ଆଉ ତ ପିଲାବେଳୁ ଭୁବନେଶ୍ୱର ରହିଲେ, ପହଁରା ଫହଁରା ଶିଖିନାହାନ୍ତି। ଏ ବହୁତ ପାଣିକି ପଳେଇଛନ୍ତି, ଗୋଡ଼ ଖସି ଯାଇଛି, ଆଉ ଆସିପାରିନାହାନ୍ତି। ଆଉ କିନ୍ତୁ ମୁଁ କିଛି ଜାଣିନି, କିନ୍ତୁ ପାଣିରେ ବୁଡ଼ିକି ମରିଯାଇଛି ପୋଖରୀରେ, ପୋଖରୀ ବୁଡ଼ୁ ପୋଖରୀରେ ବୋଲି 2 ଜଣ ପିଲା, 4 ଜଣ ଯାଇଥିଲେ ବୋଲି। ସେଇଟା ଆଜ୍ଞା ମୁଁ ଘରେ ନଥିଲି, ତଥାପି 10ଟା ପରେ ଆଜ୍ଞା ସେ ଯାଇଥିବ, କାରଣ ମୁଁ ଘରୁ 8ଟାରେ ଘରୁ ବାହାରିକି ଗଲି ଡ୍ୟୁଟି। ତାପରେ ପରେ ସେ ଟ୍ୟୁସନ୍ରୁ ଆସିଥିବ 8:30 ଭିତରେ। ମା ତ ଆଜ୍ଞା, ମୁଁ ତ ମା କେଉଁଠି କ'ଣ, ମୁଁ ଏତେ ତାକୁ ଠିକ୍ରେ ଦେଖିପାରୁନି। ଆଉ ତାକୁ ମାଆକୁ କ'ଣ ପଚାରିବି? ମୁଁ ପଛରେ ଯାଇକି ଯାହା କରିବି କରିବି ନା। ଖାଲି ମୁଁ ଶୁଣିବା କଥା ଯେ 4 ଜଣ ପିଲା ଯାଇଥିଲେ, 2 ଜଣ ପିଲା ମରିଯାଇଛନ୍ତି। ପୋଖରୀପୁଟ DFE school ପଛପଟେ।
ନିଶ୍ଚିତ ଭାବରେ ଆମେ ଯେମିତି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ତାଙ୍କ ବାପାଙ୍କ ଠାରୁ ଯେ ସେ ଘରୁ ଆପଣ ଦେଖିବେ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଫେରିବା ପରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ନେଇ ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। 4 ଜଣ ସାଙ୍ଗ ହୋଇକି ଯାଇଥିଲେ ଏବଂ 4 ଜଣ ସାଙ୍ଗ ହୋଇ ଯିବା ପରେ ସେ ଫେରିଲା ସମୟରେ ଆପଣ ଦେଖିବେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ପରିବାର ଲୋକଙ୍କୁ ଭେଟିଛନ୍ତି। ସାର୍, ଗୋଟେ ଅଭାବନୀୟ ଘଟଣା ଏବଂ ଆପଣ ଭେଟିଲେ ପରିବାର ଲୋକଙ୍କୁ, ଗୋଟେ ଯେହେତୁ ନାବାଳକ ପିଲାମାନେ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ।
ନିଶ୍ଚିତ ଭାବେ ତାଙ୍କ ପରିବାର ପାଇଁ ଏ ଅପୂରଣୀୟ କ୍ଷତି, ତାପରେ ଏ ଦୁଃଖଦ ବିୟୋଗ, ଆଉ ତା ତ କିଛି କେହି ପୂରଣ କରିପାରିବେନି ପରିବାରର ବାପା ମାଆଙ୍କର ଯାହା କ୍ଷତି ହେଇଛି। ଆଉ ନିଶ୍ଚିତ ଭାବରେ ଏ ପୋଷ୍ଟମର୍ଟମ ହେଲା ପରେ ସେ ବଡି ଦିଆହେବ ତାଙ୍କ ପରିବାର ପାଖକୁ। ପରିବାର ପ୍ରତି ସମବେଦନା ଜଣାଉଛି, ଏତିକି ମୁଁ କହିବି।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି ଯେ 2 ଜଣ ଯେତେବେଳେ ଟ୍ୟୁସନରୁ ଫେରିଥିଲେ ପୋଖରୀକୁ ଗାଧେଇବାକୁ ଯିବା କଥା ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ମିଳୁଛି। ଏବଂ ବିଶେଷ କରିକି ଆପଣ ଦେଖିବେ ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଜଣେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ଏବଂ ବୋର୍ଡ଼ ପରୀକ୍ଷା ଜଣେ ଦେଇଥାନ୍ତେ। ଏବଂ ଯେହେତୁ ଆପଣ ଦେଖିବେ ଅକାତ ଅକାତ ପାଣି ଥିଲା, ସେଠାକୁ ଗାଧୋଇବାକୁ ଯିବା ସମୟରେ ଏଭଳି ଅଘଟଣ ଘଟିଥିଲା। ଆପଣ ଦେଖିବେ ମଧ୍ୟ ପୋଲିସ ସେଠାରେ ତଦନ୍ତ କରୁଛି ଏବଂ ବିଶେଷ କରିକି ଆମେ ଦେଖିବା ଯେ ଏ ଅଭାବନୀୟ ଘଟଣାରେ ଆମେ ପୋଲିସଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଟିକେ ଖାଲି ଜାଣିବା ପାଇଁ ଚାହିଁବୁ, ଆପଣ ତଦନ୍ତ ପ୍ରକ୍ରିୟା ଚାଲିଛି, ବିଶେଷ କରି କ'ଣ ହେଇଥିଲା, କ'ଣ କିଛି ଜଣାପଡ଼ିଲା?
କ'ଣ କହିଲେ?
କ'ଣ କିଛି ଜଣାପଡ଼ିଲାନି ସାର୍?
ହଁ, ମୁଁ କହୁଛି ଆପଣଙ୍କୁ, ଟିକେ ଖାଲି ୟାଙ୍କର ସୁବିଧା କରିଦେଇ କହୁଛି ଆପଣଙ୍କୁ।
ଓକେ, ଆମେ ଯାହା ପୋଲିସ କଥା ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ କରି ଯଦି।
ନିହାତି ଭାବରେ ସିମ୍ପଲ, ଆମେ ଦେଖୁଥିଲୁ କେଉଁଭଳି ଭାବରେ ଶୋକାକୁଳ ପରିବେଶ ରହିଛି, ପରିବାରବର୍ଗ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ କେଉଁ ସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାରବର୍ଗ। ପ୍ରାଥମିକ ତଦନ୍ତ ବର୍ତ୍ତମାନ ସମୟରେ କରାଯାଉଛି, ବଡିର ପୋଷ୍ଟମର୍ଟମ କରାଯିବ, ଏସବୁ ପ୍ରକ୍ରିୟା ରହୁଛି। କିନ୍ତୁ ଏହାର ଭିତରେ ଇଏ ହେଉଛି ଏକ ଦୁଃଖଦ ଖବର ଯାହାକି ରାଜଧାନୀକୁ ଦୋହଲାଇ ଦେଇଛି। ଦୁଇ ନାବାଳକ, ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ, ଆଉ ଜଣେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ଉଭୟଙ୍କର ଅକାଳ ବିୟୋଗ ଘଟିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ସାଙ୍ଗସାଥୀ, ପରିବାର ପରିଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।